ରିଲିଜ୍ ହେଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମର ଟିଜର।
ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଟିଜରକୁ ଦେଖିଲା ପରେ ଗୋଟାଏ କଥା ମନେ ପଡ଼ୁଛି, ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ୱାନ୍ the best movie ହେବାକୁ ଯାଉଛି। ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମାକୁ ବି ପଛରେ ପକାଇଲା ଭଳି ଦମ୍ ରହିଛି ଏ ସିନେମାରେ। ଆଜିକା ଦିନରେ ଏ ସିନେମା ବହୁତ ବଢ଼ିଆ କ୍ରେଜ୍ ଦେଖିବାକୁ ମିଳୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଚାରିଧାମ ଫିଲ୍ମକୁ ନେଇ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତି ନେଇକି ଆସୁଛନ୍ତି। ଓଡ଼ିଆ ହିନ୍ଦୁ ଲୋକମାନେ ଏ ସିନେମାକୁ ତ ଭଲ ପାଇବେ, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ ରହୁଥିବା ଲୋକମାନେ ବି ଏ ସିନେମା ଯଦି ଦେଖିଲେ ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍ ରହିବ, କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଭଲ ମୁଭି କ'ଣ ବନେଇ ପାରୁଛନ୍ତି ଏତେ କମ୍ ବଜେଟରେ? ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଯେଉଁ ସିନେମା ମଧ୍ୟ ଆସୁଛି, ସବୁ ସିନେମା ବ୍ଲକବାଷ୍ଟର ଯାଉଛି। ଆଗରୁ ଆସିଥିଲା ଅନୁଭବ ମହାନ୍ତିଙ୍କର କର୍ମ, ଯେଉଁଭଳି ସଫଳତା ପାଇଥିଲା, ସେଇ ସଫଳତା ଭଳି ଆଉ ଗୋଟେ ଚଳଚ୍ଚିତ୍ର ଆସିଥିଲା ବାବୁସାନ ମହାନ୍ତିଙ୍କ। ସେଇଭଳି ଏ ସିନେମା ମଧ୍ୟ ବାବୁସାନ ମହାନ୍ତିଙ୍କ ସିନେମାକୁ ବି ପଛରେ ପକାଇ ଓଡ଼ିଆ ଫିଲ୍ମର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ହେବାକୁ ଯାଉଛି। ଆପଣମାନେ ଅନୁଭବ ମହାନ୍ତିଙ୍କର ଚାରିଧାମକୁ ନେଇ କେତେ ଏକ୍ସାଇଟ୍ ଅଛନ୍ତି, ତାହା କମେଣ୍ଟ କରନ୍ତୁ। ଟିଜର କେମିତି ଲାଗିଲା, ତାହା ବି କମେଣ୍ଟ କରନ୍ତୁ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ହିନ୍ଦୀରେ ଯଦି ରିଲିଜ୍ ହୁଏ, ତାହେଲେ ସବୁ ବଲିଉଡ଼ ମୁଭିକୁ ବି ପଛରେ ପକାଇବା ବୋଲି ଦମ୍ ରହିଛି। କାରଣ ଅନୁଭବ ମହାନ୍ତିଙ୍କ ଆକ୍ଟିଂ ଏହି ସିନେମାରେ ଦେଖିବାକୁ ମିଳୁଛି ବହୁତ ବଢ଼ିଆ। ସିରିୟସଲି ମୋତେ ବହୁତ ଭଲ ଲାଗିଲା ଏହି ସିନେମାର ଆକ୍ଟିଂ। ଯେମିତି କଉଡ଼ିରେ ଦେଖିବାକୁ ମିଳିଥିଲା, ଯେମିତି କର୍ମରେ ଦେଖିବାକୁ ମିଳିଥିଲା, ସେଇଭଳି ଏହି ସିନେମାରେ ମଧ୍ୟ। ଏ ସିନେମା ଆଗାମୀ ଦିନରେ ବହୁତ ବଡ଼ ବ୍ଲକବଷ୍ଟର ହେବାକୁ ଯାଉଛି। ଆପଣମାନଙ୍କ ଭଲ ପାଇବା ଥିଲେ ହେଲା, ଏହି ସିନେମାରେ ଆଗାମୀ ବ୍ଲକବଷ୍ଟର ମୁଭି ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ ଦରକାର ନିହାତି ଆପଣଙ୍କର। ଆପଣଙ୍କର ସପୋର୍ଟ ରହିଲେ ସବୁ ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଦିନରେ ପ୍ୟାନ୍ ଇଣ୍ଡିଆରେ ସଫଳତା ପାଇବ। ଆପଣଙ୍କ ଭଲ ପାଇବା ଓଡ଼ିଆ ସିନେମାକୁ ରହିଥାଉ। ଯଦି ଏଇଭଳି ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ ଆସୁ, ବଲିଉଡ଼କୁ ବି ପଛରେ ପକେଇଲା ବୋଲି ଦମ୍ ରହିଛି। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ବଲିଉଡ଼ ହଉ, କଣ୍ଟେଣ୍ଟ ଉପରେ ବହୁତ ଭରସା ରହିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହି ଚଳଚ୍ଚିତ୍ର ମଧ୍ୟ ବହୁତ ବଡ଼ ମାଇଲଷ୍ଟୋନ୍ କରିବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ କର୍ମ ହଉ କି ଯେତେ ବି ସିନେମା ଦେଖିନିଅ, ସବୁ ସିନେମା ବ୍ଲକବଷ୍ଟର ଯାଉଛି। ଏହି ସିନେମା ମଧ୍ୟ ବହୁତ ବଡ଼ ବ୍ଲକବଷ୍ଟର ହେବାକୁ ଯାଉଛି। ଆଗାମୀ ଦିନରେ ଏହି ସିନେମା କେତେ ଖଣ୍ଡେ ବିଜନେସ୍ କରିବ, ଆପଣମାନେ କମେଣ୍ଟ କରି କୁହନ୍ତୁ। କ'ଣ ହିନ୍ଦୀରେ ରିଲିଜ୍ ହେବା କଥା କି ନାହିଁ?